ଆଗାମୀ 5 ଦିନ ପାଇଁ ଉତ୍ତର ଉପକୂଳରେ ବର୍ଷା ଜାରି ରହିବ। ଏଥିସହ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବରଗଡ଼, ବଲାଙ୍ଗୀର, ସୋନପୁର, କେନ୍ଦୁଝରରେ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 16% ଅଧିକ ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ପାଣିପାଗ ସମ୍ପର୍କିତ ସୂଚନା। ଆଗାମୀ 5 ଦିନ ପାଇଁ ଉତ୍ତର ଉପକୂଳରେ ବର୍ଷା ଜାରି ରହିବ। ଏଥିସହ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବରଗଡ଼, ବଲାଙ୍ଗୀର, ସୋନପୁର, କେନ୍ଦୁଝରରେ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 16% ଅଧିକ ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଇଏ ସୂଚନା ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 16% ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ଅନ୍ୟପଟେ ଆଗାମୀ 5 ଦିନ ପାଇଁ ଉତ୍ତର ଉପକୂଳରେ ବର୍ଷା ଲାଗି ରହିବ। ଏହାସହ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବ। ବରଗଡ଼, ବଲାଙ୍ଗୀର, ସୋନପୁର, କେନ୍ଦୁଝରରେ 24 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଅତୁଲ୍ୟ ବାଉତ ଲାଇଭ୍ ରହିଛନ୍ତି ଅଧିକ ସୂଚନା ପାଇଁ ଆମ ପ୍ରତିନିଧି। ଅତୁଲ୍ୟ, ଆଗାମୀ 24 ଘଣ୍ଟା ପାଇଁ ଖାସ କରି ପାଣିପାଗ କେମିତି ରହିବ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ କିଛି ଜିଲ୍ଲାକୁ ଜାରି କରାଯାଇଛି, ତ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ଆଶଙ୍କା ରହିଛି?
ସେ ନେଇ ତ ବିସ୍ତୃତ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି, ଡ୍ୟୁଟି ଅଫିସର ରହିଛନ୍ତି ମଦନ ମୋହନ ଦାସ ରହିଛନ୍ତି। କିନ୍ତୁ ତା ପୂର୍ବରୁ ସୂଚନା ଦେବାକୁ ଚାହିଁବି ପୂଜା ଯେ ବର୍ତ୍ତମାନ ଯଦି ଆଜି ସୁଦ୍ଧା କହିବା ଆମେ, ସାରା ରାଜ୍ୟରେ ମୌସୁମୀ ଜନିତ ବର୍ଷା 16% ଅଧିକ ବର୍ଷା ହୋଇଛି। ନିହାତି ଚାଷୀ ଯେଉଁମାନେ କୃଷକ ସେମାନଙ୍କ ପାଇଁ ବେଶ ଖୁସିର ଖବର। କିନ୍ତୁ ଆଗାମୀ 24 ଘଣ୍ଟା ଭିତରେ କେଉଁ ଅଞ୍ଚଳରେ ବିଶେଷ କରି ଅଧିକ ବର୍ଷା ହେବ ଏବଂ ଘୂର୍ଣ୍ଣିବଳୟ ଯେଉଁ ରହିଛି ବିହାରରେ ତାହାର କେତେ ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିବ, ସେ ନେଇ ମଧ୍ୟ ଆଲୋଚନା କରିବା। ସାର୍, ପୁରା ଯଦି ବର୍ଷା କହିବା, ମୌସୁମୀ ଜନିତ ବର୍ଷା ଅଧିକ ହୋଇଛି ବୋଲି ତ ଆପଣ କହୁଛନ୍ତି, ସ୍ୱାଭାବିକ ଠାରୁ ଅଧିକ 16% ବର୍ଷା ହୋଇଛି। କେତେ ପ୍ରତିଶତ ବର୍ଷା ହୋଇଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାରେ କ'ଣ ପ୍ରଭାବ ଦେଖିବାକୁ ମିଳିବ?
ଆପଣ ଯେଉଁ ଆମର ମନସୁନ୍ ଟ୍ରାଫ୍ଟର ଗତକାଲି ସୁଦ୍ଧା ଆମର ଆଜି ସକାଳ ସୁଦ୍ଧା ଯେଉଁ ଆମର ଏକ୍ସିସଟା ଥିଲା, ମନସୁନ୍ ଏକ୍ସିସଟା, ସେଇଟା ଆପଣଙ୍କର ଅମୃତସର, ଦିଲ୍ଲୀ, ଝାଡ଼ଖଣ୍ଡ, ଆପଣଙ୍କର ଦୀଘା ଇନ୍ ଆପଣଙ୍କର ଏଇଟାର ସାଉଥୱାର୍ଡ଼ ମୁଭମେଣ୍ଟ ନେଇକି ନର୍ଥ ବେ ଅଫ୍ ବେଙ୍ଗଲ ପର୍ଯ୍ୟନ୍ତ ରହିଛି ଏବଂ ଗୋଟେ ସାର୍କୁଲେସନ୍ ଯେଉଁଟା ରହିଲେ ଘୂର୍ଣ୍ଣିବଳୟ ରହିଛି, ସେଇଟା ବିହାରରୁ ଓଡ଼ିଶା, ନର୍ଥ କୋଷ୍ଟାଲ ଓଡ଼ିଶା ଉପରେ ବାୟୁମଣ୍ଡଳ 2.1ରୁ 3.1 ଭିତରେ ରହିଛି ଏବଂ ତାର ପ୍ରଭାବରେ ଆପଣ ନର୍ଥ ଇଣ୍ଟେରିୟର ଓଡ଼ିଶା ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକର, ନର୍ଥ ଇଣ୍ଟେରିୟର ଜିଲ୍ଲାରେ ବିଶେଷ କରି ପ୍ରାୟ ସବୁ ଜିଲ୍ଲାରେ ବର୍ଷା ରହିବ ଘଡ଼ଘଡ଼ି ସହିତ ଏବଂ ଓଡ଼ିଶାର ଅନ୍ୟ ଜିଲ୍ଲା ଗୁଡ଼ା ପ୍ରାୟ ଜିଲ୍ଲାରେ ବର୍ଷା ରହିବ। ଗତକାଲି ସୁଦ୍ଧା ଆମେ ଯେଉଁ କହୁଥିଲେ, ଆପଣ ରିଏଲାଇଜେସନ୍ ଯେମିତି କହିଲେ କେତେ ପ୍ରତିଶତ ବର୍ଷା, ଆପଣ ସମଗ୍ର ଓଡ଼ିଶାରେ 16% ଅଧିକା ବର୍ଷା ହେଇଛି। ଗତକାଲି ସୁଦ୍ଧା ଆମର ଯେଉଁ ରିପୋର୍ଟ ଥିଲା 241.0 ଓଡ଼ିଶାରେ ରେନ୍ ହେଇଛି। ନର୍ମାଲଟା ହେଉଛି ଗତକାଲି ପର୍ଯ୍ୟନ୍ତ 208.3, 208.3 ଥିଲା। ଏବଂ ଡେଫିସିଟ୍ ରେନଫଲ୍ ଆମର ଯେମିତି ରହିଛି କେତେ ଗୁଡ଼ା ଜିଲ୍ଲାରେ, ଯେମିତି ପୁରୀରେ -36% ରହିଛି, ଆପଣଙ୍କର କେନ୍ଦ୍ରାପଡ଼ାରେ -33 ଅଛି ଏବଂ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ -30। ଆଉ ପ୍ରାୟ ଅନ୍ୟ ଜିଲ୍ଲା ଗୁଡ଼ାକର ରେନଫଲ୍ର ବିଶେଷ କିଛି ସେମିତି ବିଶେଷ ପ୍ରଭାବ ନାହିଁ।
ସାର୍, ଆଗାମୀ ଏଇ ଯେଉଁ 24 ଘଣ୍ଟା ପାଇଁ କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲା ସାର୍ ନିର୍ଦ୍ଦିଷ୍ଟ ଭାବରେ ଯେଉଁଗୁଡ଼ାକୁ ଏଭଳି ୱାର୍ଣ୍ଣିଂ ଜାରି କରାଯାଇଛି?
ଆମର ଯେଉଁ ମନସୁନ୍ ଟ୍ରାପ୍ ଏବଂ ସାର୍କୁଲେସନ୍ ଘୂର୍ଣ୍ଣିବଳୟର ପ୍ରଭାବରେ ଆମର କେତେ ଗୁଡ଼ା ଜିଲ୍ଲାକୁ, ଚାରିଟି ଜିଲ୍ଲାକୁ ଦିଆହେଇଛି ଆଜି ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆହେଇଛି ଏବଂ ଯେଉଁ ଜିଲ୍ଲା ଗୁଡ଼ାକ ହେଉଛି ଆପଣଙ୍କର ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଏବଂ କେଉଁଝର। ଏବଂ ଥଣ୍ଡରଷ୍ଟର୍ମ ୱାର୍ଣ୍ଣିଂ ମଧ୍ୟ ଦିଆହେଇଛି ଆପଣଙ୍କର ଜିଲ୍ଲା ଗୁଡ଼ାକ ହେଉଛି ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର, ଆପଣଙ୍କର ସୁନ୍ଦରଗଡ଼, ଦେବଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ। ଏଗୁଡ଼ାକ ଆପଣଙ୍କ ଥଣ୍ଡରଷ୍ଟର୍ମ ଲାଇଟନିଂ ସହିତ ରହିବ ବର୍ଷା। ଆଉ ଯେଉଁ ଚାରିଟି ଜିଲ୍ଲା କହିଲି ହେଭି ରେନଫଲ୍ ରହିବ।
ସାର୍, ଯେଉଁ ଜିଲ୍ଲା ଗୁଡ଼ିକ ଆମେ ଦେଖୁଥିଲେ ମାଇନସ୍ ବର୍ଷା ହୋଇଛି, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାରେ ଆଗାମୀ ଦିନରେ ଆମେ ଜାଣିପାରିବା କି ଆଗାମୀ ସପ୍ତାହ ଭିତରେ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବ, ସେଇ ପରିମାଣ ବର୍ଷା ହେବ ଯାହାଫଳରେ ଚାଷ ପ୍ରଭାବିତ ହେବ ନାହିଁ ବୋଲି?
ଆମର ଆଉ ଅନ୍ୟ ଦିନମାନଙ୍କରେ ଦିଆହେଇଛି ମଧ୍ୟ, ଆପଣଙ୍କର ଯେଉଁ ଜିଲ୍ଲା ଗୁଡ଼ାକ ରହିଲେ ଆପଣ ଖୋର୍ଦ୍ଧା ଦିଆହେଇଛି ଆପଣଙ୍କର 2 ତାରିଖ ଆଡ଼କୁ ବର୍ଷା ଦିଆହେଇଛି, 3 ତାରିଖ ପର୍ଯ୍ୟନ୍ତ ବର୍ଷା ଦିଆହେଇଛି। ଆପଣ ଆମେ ଯେଉଁ ଯେହେତୁ ମନସୁନ୍ ଟ୍ରାଫ୍ଟା ଆକ୍ଟିଭ୍ ଅଛି ଏବଂ ସର୍କୁଲେସନ୍ ରହିଛି, ଆମେ ଆଶା କରିବା କି ଆଗାମୀ 3-4 ଦିନ ଭିତରେ ପ୍ରାୟ ଓଡ଼ିଶାର ସବୁ ଜାଗାରେ ଯେଉଁ ଡେଫିସିଟ୍ ରେନଫଲ୍ ହେଇଛି ସେଇଟା କଭର କରିଯିବ ବୋଲି।
ଓକେ, ନିହାତି ଶୁଣୁଥିଲେ ପୂଜା, ଆଗାମୀ ଯେଉଁ ଅଞ୍ଚଳ ଯେଉଁ ଜିଲ୍ଲା ଗୁଡ଼ିକ କହୁଥିଲେ ମାଇନସ୍ ରହିଛି, ବର୍ଷା କମ୍ ପରିମାଣ ହେଇଛି, ସେସବୁ ଜିଲ୍ଲାରେ ମଧ୍ୟ ଆଗାମୀ 2 ଓ 3 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଯାହା ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଏଇ ଯେଉଁ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠାରେ ପ୍ରବଳରୁ ଅତି
ଅନ୍ୟପଟେ ଯଦି ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ, ଅନ୍ୟ ଜିଲ୍ଲାରେ ଯଦି ଦେଖିବା ତାହେଲେ 16% ଅଧିକ ବର୍ଷା ହୋଇଛି, ତ ଚାଷୀ କୂଳ ପାଇଁ ଏ ବର୍ଷ ଭଲ ପାଗ ଅନୁକୂଳ ରହିବ ବୋଲି ଆମେ ଆକଳନ କରିପାରିବା। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।
ନମସ୍କାର, ମୁଁ ସୁପ୍ରିୟା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।